କୋଭିଡ଼ି କଟକଣା ମଧ୍ୟରେ ଖୋଲିଲା ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ କୀଚକେଶ୍ୱରୀଙ୍କ ମନ୍ଦିର। ଦର୍ଶନ କରିପାରିବେ ଭକ୍ତ। ଏନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। କିନ୍ତୁ ତାପରେ ବି ରହିଛି କଟକଣା।
ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କୀଚକେଶ୍ୱରୀ ମନ୍ଦିର ଦୀର୍ଘ 4 ମାସ ପରେ ଖୋଲିଛି। ସମସ୍ତ ସେବାୟତଠୁ ଆରମ୍ଭ କରି ସମସ୍ତ ପୂଜକ ଏବଂ ଶ୍ରଦ୍ଧାଳୁ ଖୁସିର ଲହରୀ ଅନୁଭୂତ କରି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ରାଇରଙ୍ଗପୁରରୁ ଆସିଛି, ମୋ ଫ୍ୟାମିଲି ସହିତ ଆସିଛି ଆଜି ମାଆଙ୍କ ଦର୍ଶନ ପାଇଁ।
କେତେ ଖୁସି ଅଛନ୍ତି, ଦୀର୍ଘ 4 ମାସ ପରେ ମନ୍ଦିର ଖୋଲୁଛି?
ଦୀର୍ଘ 4 ମାସ ପରେ ମନ୍ଦିର ଆଜି ଖୋଲା ହେଲା, ଆମକୁ ବହୁତ ଖୁସି ଲାଗିଲା। ମୁଁ ଭାବିଥିଲି ମନ୍ଦିର ଆଜି ଖୋଲା ହେଇଥିବ କି ନଥିବ। ଘରୁ ବାହାରିଲା ବେଳେ ଆମେ ସନ୍ଦେହରେ ବାହାରିଲୁ, କାଳେ ଖୋଲା ହେଇଛି କି ନ ହେଇଛି। କିନ୍ତୁ ଆସିକି ଯେତେବେଳେ ପହଞ୍ଚିଲୁ, ସେତେବେଳେ ମନ୍ଦିର ଖୋଲା ହେଇନଥିଲା। କହିଲେ ସାର୍ ଆସିଲେ ମାନେ ଇଏ ମାନେ ସବୁ ଗେଟ୍ ଖୋଲା ହେବ, ସବୁ କିଛି ହେବ, ଭିତରକୁ ପ୍ରବେଶ ଅନୁମତି ଦେବେ। ଆଉ ତାପରେ ଆମେ ବସିଲୁ, ୱେଟ୍ କଲୁ, ସାର୍ ଆସିଲେ। ଆସିଲା ପରେ ସବୁ ମନ୍ଦିର ଖୋଲା ହେଲା, ଆମେ ମାଆଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଏତେ ଦିନର ଯେଉଁ ଅଲଗା ମାନେ ବି ଭକ୍ତମାନେ ବି ଅଛନ୍ତି, ସମସ୍ତେ ମାଆଙ୍କୁ ଦର୍ଶନ କରିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଭାବୁଛି ମୁଁ ଯେମିତି ଆନନ୍ଦ ଅନୁଭବ କରୁଛି, ସମସ୍ତେ ସେଇଭଳି ବହୁତ ଖୁସି ହେବେ, ବହୁତ ଆନନ୍ଦ ଅନୁଭବ କରିବେ ମାଆଙ୍କୁ ଦର୍ଶନ କରିବେ।
ପୂଜକ ପଣ୍ଡିତ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଖିଚି ମନ୍ଦିର ପୂଜକ। ଦୀର୍ଘ ଦିନର ଅବସାନ ପରେ ଆଜି ମା କୀଚକେଶ୍ୱରୀ ଠାକୁରାଣୀଙ୍କର ଗେଟ୍ ଉନ୍ମୁକ୍ତ ହୋଇଅଛି। ଜିଲ୍ଲାପାଳ ତଥା ସାମ୍ବାଦିକମାନଙ୍କର ଗହଳରେ ମନ୍ଦିର ଉନ୍ମୁକ୍ତ ହୋଇଅଛି ଏବଂ ବହୁତ ଭକ୍ତମାନେ ଯେଉଁମାନେ ଦୀର୍ଘ ଦିନ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ତାହା ଆଜି ତାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହୋଇଅଛି। ତାଙ୍କର ଦୁଃଖ ନିବେଦନ ମାଆକୁ ଗୁହାରି କରିବେ ଏବଂ ଏ ଇଲାକାରେ ମଧ୍ୟ ଆନନ୍ଦର ଲହରୀ ଖେଳିଯାଇଛି। ଯାହା ହେଉ, ଆଜି ମାଆଙ୍କର ମନ୍ଦିର ଖୋଲା ହେବାରୁ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠିଛନ୍ତି। କିନ୍ତୁ ଆଂଶିକ କୋଭିଡ଼ ନିୟମ ଥିବାରୁ ଆମେ ପୂଜକ ତଥା ସେବାୟତମାନେ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ତାଙ୍କୁ ଦର୍ଶନ କରାଇ ଆମେ କେମିତି ଆଉ ଅଧିକ କେମିତି ଚେଷ୍ଟା କରିବୁ, ସେମାନେ ଯେମିତି ଆନନ୍ଦରେ ଏଠାରୁ ଯାଇପାରିବେ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।